ପଶ୍ଚିମବଙ୍ଗ ଭଳିଆ ରାଜ୍ୟରେ ବିନା ଭୋଟ ଚୋରିରେ ଏତେ ସିଟ୍ ଆସିବ ବିଜେପି, ଏକଥା କେହି କେବେ ଆକଳନ କରିନଥିଲେ। ଆଜି ଆମର ପ୍ରତି ମାସ ପରି ଆଜି ମେ ମାସର ସାଙ୍ଗଠନିକ ବୈଠକ ବସିଛି ଆମ ବିଭାଗର ଏବଂ ଏହି ସାଙ୍ଗଠନିକ ବୈଠକରେ ଆମେମାନେ ଆଗାମୀ ମାସ ପାଇଁ କ'ଣ ଆମର ରଣନୀତି ରହିବ ଏବଂ ଆଗାମୀ ଦିନମାନଙ୍କ ପାଇଁ କ'ଣ ରଣନୀତି ରହିବ, ତାରି ଉପରେ ଆଲୋଚନା କରୁଛୁ। ଏବଂ ଆମର ଯେଉଁ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ ଆରମ୍ଭ ହୋଇଥିଲା, 15ଟି ଜିଲ୍ଲା ସରିଛି, ଆଉ 15ଟି ଜିଲ୍ଲା ଆମେ ପୁଣି ରଜ ପରେ କେମିତି ଆରମ୍ଭ କରିବୁ, ତାରି ଉପରେ ଚର୍ଚ୍ଚା ଚାଲିଛି। ଏବଂ ଆମର ଆଦରଣୀୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଲଞ୍ଚ ପରେ, ସେ ଯେହେତୁ ପିପିଲି ଯାଇଛନ୍ତି ଗୋଟେ ସଭା ପାଇଁ, ସେ ସେଠୁ ଆସିଲା ପରେ ଲଞ୍ଚ ପରେ 3ଟାରୁ 3:30 ଭିତରେ ଆସି ଯୋଗ ଦେବେ। ପରାମର୍ଶ ଅନୁଯାୟୀ ଆଗାମୀ ଦିନରେ ଆମର ରଣନୀତି କ'ଣ ହେବା ଉଚିତ, ଆମର କାର୍ଯ୍ୟପନ୍ଥା କ'ଣ ହେବା ଉଚିତ, ସେ କଥା ଆମେ ପୁଣି ସ୍ଥିର କରିବୁ। ଦେଖନ୍ତୁ, କଂଗ୍ରେସ ଦଳ ତ ସର୍ବଦା ବଞ୍ଚିତ ବର୍ଗ ସହିତ ରହିଆସିଛି। ଅନୁସୂଚିତ ଜାତି କୁହନ୍ତୁ, ଆଦିବାସୀ କୁହନ୍ତୁ, ପଛୁଆ ବର୍ଗ କୁହନ୍ତୁ, ସଂଖ୍ୟାଲଘୁ କୁହନ୍ତୁ, ଗରିବ କୁହନ୍ତୁ, ମଜଦୁର କୁହନ୍ତୁ, ଶ୍ରମିକ କୁହନ୍ତୁ, ଏମାନଙ୍କ ସହିତ କଂଗ୍ରେସ ଦଳ ସଦା ସର୍ବଦା ରହିଆସିଛି। ସ୍ୱାଧୀନତା ପୂର୍ବରୁ ବି ରହିଆସିଛି, ଆଜି ପର୍ଯ୍ୟନ୍ତ ରହିଆସିଛି। ସେଥିପାଇଁ ଦରକାର ହେଲେ କଂଗ୍ରେସ ଦଳର ବହୁତ ନେତୃତ୍ୱ ନିଜର ବଳିଦାନ ମଧ୍ୟ ଦେଇଛନ୍ତି, ପ୍ରାଣର ବଳିଦାନ ଦେଇଛନ୍ତି ଏଇ ବଞ୍ଚିତ ବର୍ଗର ସ୍ୱାର୍ଥକୁ ହାସଲ କରିବା ପାଇଁ। ତେଣୁ ଆମର ବି ଆଜି ପର୍ଯ୍ୟନ୍ତ ଆମେ ସେଇ ଧାରାରେ ଅଛୁ। ଯେଉଁଦିନ କଂଗ୍ରେସ ଦଳ ସରକାରକୁ ଆସିବ, ସେଇଦିନ ହିଁ ବଞ୍ଚିତ ବର୍ଗର ସ୍ୱାର୍ଥ ସୁରକ୍ଷିତ ହୋଇପାରିବ। ଯେ ପର୍ଯ୍ୟନ୍ତ ଏ ଦକ୍ଷିଣପନ୍ଥୀ ଚିନ୍ତାଧାରାର ଲୋକମାନେ ସରକାରରେ ଥିବେ, ଯେ ପର୍ଯ୍ୟନ୍ତ ଦକ୍ଷିଣପନ୍ଥୀ ଚିନ୍ତାଧାରାର ନେତୃତ୍ୱକୁ, ସରକାରକୁ ସମର୍ଥନ ଦେଉଥିବା ଲୋକମାନେ ସରକାରରେ ଥିବେ, ସେ ପର୍ଯ୍ୟନ୍ତ ବଞ୍ଚିତ ବର୍ଗ ଏମିତି ଅବହେଳିତ ହୋଇକି ରହିଥିବ। ତେଣୁ ମୋର ବଞ୍ଚିତ ବର୍ଗର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, SC, ST, OBC, minority, ଗରିବ, ଶ୍ରମିକ, ମଜଦୁର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କଂଗ୍ରେସ ଦଳର ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ଦିନରେ କଂଗ୍ରେସ ଦଳ ଆସିଲେ ସେମାନଙ୍କର ଉତ୍ତର ପିଢ଼ି ପାଇଁ, ସେମାନଙ୍କର ଆଗାମୀ ପିଢ଼ି ପାଇଁ ନିଶ୍ଚୟ ଏକ ସୁନେଲି ଭବିଷ୍ୟତ ସୃଷ୍ଟି ହୋଇପାରିବ, ଏହି ଆଶା ଆମେ ରଖିଛୁ। କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି କେଉଁଠି? କେରଳରେ ତ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ତେଲେଙ୍ଗାନାରେ ତ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ଝାଡ଼ଖଣ୍ଡରେ ପ୍ରତ୍ୟାଖ୍ୟାନ କରୁନାହାନ୍ତି, କର୍ଣ୍ଣାଟକରେ ପ୍ରତ୍ୟାଖ୍ୟାନ କରୁନାହାନ୍ତି। ପ୍ରତ୍ୟାଖ୍ୟାନ ମାନେ କ'ଣ? ଗୋଟେ ଜବରଦସ୍ତିଆ ସରକାର କିଛି ପୁଞ୍ଜିପତିଙ୍କ ପଇସାରେ ମିଡ଼ିଆ, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଏପରି ଅପବାଦ ସୃଷ୍ଟି କରି ଚାଲିଛି ଏବଂ ସିଷ୍ଟମକୁ ଇଲେକ୍ସନ କମିଶନଠୁ ଆରମ୍ଭ କରି କଲେକ୍ଟର, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ହାତକୁ ନେଇ ସରକାର ଭୋଟ ଚୋରି କରି ସରକାର ଗଠନ କରୁଛନ୍ତି। ମଧ୍ୟପ୍ରଦେଶରେ ଆମର ସରକାର ହେଇଥିଲା, ଲୋକ କ'ଣ ଆମକୁ ପ୍ରତ୍ୟାଖ୍ୟାନ କରିଥିଲେ? ଲୋକ ଆମକୁ ଭୋଟ ଦେଇଥିଲେ ସରକାର କରିବା ପାଇଁ, କିନ୍ତୁ ଆମକୁ ପଶ୍ଚିମବଙ୍ଗରେ କ'ଣ ହେଲା ଆପଣମାନେ କହୁନାହାନ୍ତି? ପଶ୍ଚିମବଙ୍ଗରେ କ'ଣ ହେଲା? ପଶ୍ଚିମବଙ୍ଗରେ ସିଧା ଭୋଟ ଚୋରି ହେଲା। କ'ଣ ହେଲା? ପଶ୍ଚିମବଙ୍ଗ ଭଳିଆ ରାଜ୍ୟରେ ବିନା ଭୋଟ ଚୋରିରେ ଏତେ ସିଟ୍ ଆସିବ ବିଜେପି, ଏକଥା କେହି କେବେ ଆକଳନ କରିନଥିଲେ। ହାର ଜିତ କ'ଣ ହେଇଥାନ୍ତା ସେ ଅଲଗା କଥା, କିନ୍ତୁ ପଶ୍ଚିମବଙ୍ଗର ଷ୍ଟୋରି କୁହନ୍ତୁ କିମ୍ବା ଓଡ଼ିଶାର ଷ୍ଟୋରି କୁହନ୍ତୁ, ଆପଣମାନେ ଚିନ୍ତା କରନ୍ତୁ SIR ଲାଗୁ ହେବାରେ କେତେ ଭୋଟର କଟିଛନ୍ତି ଏବଂ ତାଙ୍କର ବିଜୟ ମାର୍ଜିନ୍ କେତେ ପଶ୍ଚିମବଙ୍ଗରେ, ସେଇଥିରୁ ଆପଣମାନେ ଜାଣିପାରିବେ। ହଁ, ନିଶ୍ଚୟ ଓଡ଼ିଶାକୁ ସେମାନେ ନିଜର ଗୋଟେ ଗଡ଼ ବୋଲି ପ୍ରସ୍ତୁତ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଓଡ଼ିଶା ଭୁଲିଯିବା ଅନୁଚିତ ଯେ ଓଡ଼ିଶା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶ। ଏଠି କାହାକୁ ମୂର୍ଖ ବନେଇକି ହୁଏତ ଦିନେ ଦୁଇ ଦିନ, 5 ବର୍ଷ ପାଇଁ କି 10 ବର୍ଷ ପାଇଁ କିଏ ଶାସନକୁ ଆସିପାରେ, ସବୁଦିନ ପାଇଁ ଯେ ଶାସନ କବ୍ଜାରେ ରଖିବେ ଏକଥା ଆଶା କରିବା ବୃଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।